ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଏ ବର୍ଷର ପ୍ରଥମ ଥର କରି ଜ୍ୟାକେଟ, ଶୀତ ବସ୍ତ୍ର ପିନ୍ଧି ଟୋକା ବାହାରି ପଡ଼ିଲା ଗୋଟେ କୋଉଠି ଯିବ ଆଉ ଜଣା ପଡୁଛି। ଚଷମା ଫସମା ପିନ୍ଧି, ମାନେ ଏକଦମ ଫୁଲ ଗେଟଅପ୍ ନେଇ। ଚାଲନ୍ତୁ ଦେଖିବା କୋଉଠି କଣ ଯାଇ ପହଞ୍ଚୁଛି। ଆରେ, ରେଲୱେ ଷ୍ଟେସନ ତ ଆସି ସେ ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ। ବର୍ତ୍ତମାନ ଷ୍ଟେସନ ଭିତରେ, ଆରେ, ଟିକେଟ କାଟିଲାଣି, କୋଉଠି ଯିବ ନିଶ୍ଚିତ ଦୂରକୁ। ସେ ଟ୍ରେନକୁ ଅପେକ୍ଷା କରୁଛି। ବର୍ତ୍ତମାନ ଟ୍ରେନ ବୋଧେ ଆସି ପହଞ୍ଚିଯିବ। କ'ଣ ଗୋଟେ କହିଲାଣି, ଚାଲନ୍ତୁ ଦେଖିବା କ'ଣ କହୁଛି। ଓହୋ, ବାଲିଯାତ୍ରା ପଡ଼ିଆ କଥା କହୁଛି। ତ ଟୋକା ବାଲିଯାତ୍ରା ଦେଖିବାକୁ ଯାଉଛି ଆଉ କ'ଣ। ହଁ ଆଜ୍ଞା, ଏଥର ଓଡ଼ିଶାର କଟକରେ 2023 ବାଲିଯାତ୍ରା ଗୋଟେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହେବାକୁ ଯାଉଛି। ଏଇ ବୋଇତ ବନ୍ଧନ ପାଖରୁ ଆରମ୍ଭ ହୋଇଯାଇଛି ବାଲିଯାତ୍ରା ପର୍ବ ବା ମହୋତ୍ସବ। ତ ଟ୍ରେନଟି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଟ୍ରେନରେ ବୋଧେ ସିଟ୍ଟା ତାର ଆଗକୁ ଅଛି। ଆଉ ତ ଆଗକୁ ଚାଲି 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 ଚାଲିଲା। ବର୍ତ୍ତମାନ ଟ୍ରେନ୍ ସ୍ଲୋ ହେଇଯାଇଛି ଆଉ ଟ୍ରେନରେ ସେ ଉଠି ବି ଗଲା। ତ ବର୍ତ୍ତମାନ ଯାଇ ଗୋଟେ ସିଟ୍ ପାଇଯାଇଛି। ଟୋକା ରିଜର୍ଭେସନ୍ କରିଥିଲୁ ନା ସେମିତି ଡାଇରେକ୍ଟ ଟିକେଟରେ ସିଟ୍ ମିଳିଗଲା? ଏଇଟା ଧଉଳି ଏକ୍ସପ୍ରେସ୍। ହଁ ଆଜ୍ଞା, କିଛି ଇସ୍କନ ଡିଭୋଟି ଭକ୍ତମାନେ ବସି ବୋଧେ ସେମାନଙ୍କର ଗୁଣକୀର୍ତ୍ତନ ସବୁ ଚାଲିଥାଏ। ପୁରୀ ଯାଉଛନ୍ତି ବୋଧେ ବୁଲାବୁଲି କରିବାକୁ। ଏଇଟା ଦେଖିପାରୁଥିବେ ଗୋଟେ ସୁନ୍ଦର ନଦୀ, ନାଳ, ପୋଖରୀ, ପର୍ବତ। ଟ୍ରେନରେ ତ ଯିବାବେଳେ ହଜାରେ ଜିନିଷ ଆସେ। ଆଉ ଟ୍ରେନରେ ଦେଖୁନାହାନ୍ତି, ଲୋକ ବାକ, ଇଏ ସେ, ବିଲ ବାଡ଼ି, ନଦୀ, ନାଳ, ପୋଖରୀ, ମହାନଦୀ, ମାନେ ଦେଖିବାକୁ ତ ଦୃଶ୍ୟ ବହୁତ ମନମୋହାଣିଆ ଆଉ ସୁନ୍ଦର ଲାଗେ। କାରଣ ଟ୍ରେନରେ ଯେଉଁ ସ୍ମୃତି ଅନୁଭୂତିଟା ନା, ବସିଲେ, ନୀରବରେ ବସିଲେ ଅତୀତର ସ୍ମୃତି ଅନୁଭୂତି ଗୁଡ଼ା ମନେ ପଡ଼େ ଆଉ ବହୁତ ଖୁସି ମଧ୍ୟ ଲାଗେ। ଏଇଟା ସେହି ମହାନଦୀ ବ୍ରିଜ, ଯେଉଁ ମହାନଦୀ କୂଳରେ ବା କିନାରାରେ ବୋଇତ ବନ୍ଧନ ହେଉଥିଲା, ବାଲିଯାତ୍ରା ଉତ୍ସବଟି ଅନୁଷ୍ଠିତ ହେଉଛି। ଏଇ ମହାନଦୀରେ ଦେଖିପାରୁଥିବେ ଏଇ ବାଲିସରା। ଏଇ ବାଲିସରାର ବର୍ଷା ଦିନରେ ବହୁତ ପରିମାଣରେ ପାଣି ହେଇଯାଏ, ମହାନଦୀ ଫୁଲ ହେଇଯାଏ। ବର୍ତ୍ତମାନ ବାଲି, ଶୁଷ୍କ ବାଲି ଅଛି। ସୁନ୍ଦର ଭାବରେ ପରିବେଶ। ସେପଟର ଆଉ ଗୋଟେ ବ୍ରିଜରେ ଯାନବାହନ ଗୁଡ଼ିକ, କାର, ଟ୍ରକ୍, ବସ୍ ଗୁଡ଼ିକ ଯାଉଥାନ୍ତି। ଏପଟେ ଟ୍ରେନରେ ଦେଖିବେ ସବୁ ଇସ୍କନ ପ୍ରାୟ। ତ ଆସି ପହଞ୍ଚିଗଲି ମୁଁ କଟକ ଷ୍ଟେସନ। ହଁ ଆଜ୍ଞା, ଏଇଟା ହେଉଛି କଟକ ରେଲୱେ ଷ୍ଟେସନ। ତ କଟକ ଷ୍ଟେସନ ବାହାରକୁ ବାହାରି ଆସିଥିଲି। କଟକର ବାହାର ରେଲୱେ ଷ୍ଟେସନର ଏଣ୍ଟ୍ରିଟା, ଯେଉଁଟା କଟକ ଷ୍ଟେସନର ଯେଉଁଟା ସିମ୍ବଲ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସାମ୍ନାରେ ଗୋଟେ ମନ୍ଦିରଟେ। କଟକ ଷ୍ଟେସନଟି ଏମିତି ଦେଖିବାକୁ। ତ ଏଇଠୁ ଗୋଟେ ଅଟୋ ଧରିଥିଲି, ଯେଉଁଥିରେ କି ମୋତେ ନେଇ ପହଞ୍ଚେଇ ଦେବ ସେ ବାଲିଯାତ୍ରା ପଡ଼ିଆରେ। ମହାନଦୀ କୂଳରେ ଶୁଣିଛି 34 ଏକରରୁ ଅଧିକା ଜମିରେ ବାଲିଯାତ୍ରା ମହୋତ୍ସବଟି ହେଉଛି ଆଉ ଗୋଟେ ସବୁଠାରୁ ବଡ଼ ଇଭେଣ୍ଟ ଇଣ୍ଡିଆରେ କହିବାକୁ ଗଲେ ଚଳିବ। ମାନେ ଯେଉଁ ଇଭେଣ୍ଟରେ ଆପଣ ସବୁ ପ୍ରକାର ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା, from bike parking, four wheeler parking ପାଖରୁ ନେଇ ସିକ୍ୟୁରିଟି ସିଷ୍ଟମ୍, ସିସି କ୍ୟାମେରାରେ ସିକ୍ୟୁରିଟି ପ୍ରୋଟେକ୍ସନ୍, ଚୋରି ଡକାୟତ ପାଇଁ ତା ପାଇଁ ବିଭିନ୍ନ କଟକଣା ଜାରି ହେଇଥିଲା। ଆଉ squad, special squad, police department, then other department also involve ଏଇ ଯାତ୍ରା ବା ପର୍ବକୁ ସମାହିତ କରିବା ପାଇଁ। ଏଇଠି ସିଧା ଆସି ପହଞ୍ଚି ଯାଇଥିଲି। ପାଖାପାଖି ସନ୍ଧ୍ୟା ହେଇ ଆସୁଥିଲା ବାଲିଯାତ୍ରା ପଡ଼ିଆରେ। ଏଇଟା ଗୋଟେ କ'ଣ ଡିଜିଟାଲ ଏକ୍ସପିରିଏନ୍ସ ପାଇଁ ପୁରା ଡିଜିଟାଲ ୱାର୍ଲଡ, ଯେଉଁଥିରେ ଆପଣ ବଡ଼ ବଡ଼ LED, OLED ବା ଏଇଟା ହେଉଛି ଗୋଟେ ସ୍କ୍ରିନ୍ କ୍ରୋମା କିର ଇଫେକ୍ଟରେ ପାଇବେ। କାଗଜରେ ତିଆରି ବହୁତ ସୁନ୍ଦର ଡଙ୍ଗା ଗୁଡ଼ାକରେ ଗୋଟେ ଡିଜାଇନ୍ ହେଇଥିଲା। ବିଭିନ୍ନ ଲୋକଙ୍କର କ୍ରିଏଟିଭିଟି, କିଛି ଇନୋଭେଟିଭ ଆଇଡ଼ିଆ ବା ଥଟ୍କୁ ଆଣିକି ଲୋକମାନେ ଏଠି ଇଭେଣ୍ଟ ଶୋରେ ପ୍ରେଜେଣ୍ଟ କରନ୍ତି। ଯେଉଁଟାକି ଏଠି କିଛି ଥିଲା, ଯେଉଁଟା କର୍ପୋରେଟ୍ ଗ୍ୟାଲେରୀ ଥିଲା, ଲୋକାଲ ପଲିଟିସିଆନ୍, ଦେନ୍ ସେମାନଙ୍କର ପ୍ରଶାସନର ଯେଉଁ ଲୋକମାନଙ୍କର ଛବି ଥିଲା। ଏଇଟା ଗୋଟେ ଫ୍ଲାୱାରିଂ ହେଇଥିଲା, ଗୋଟେ ସୁନ୍ଦର ଡେକୋରେସନ୍, ଯେଉଁଥିରେ ହାତୀ, ଘୋଡ଼ା ଆଉ ଗଛମାନଙ୍କର ପ୍ଲାଣ୍ଟେସନ୍ ମଧ୍ୟ ଆର୍ଟିଫିସିଆଲ ହେଇଥିଲା। ଦେଖିବାକୁ ସୁନ୍ଦର ଲାଗେ। ଲୋକମାନେ ଆଜି ତ ଡେଟ୍ରେ ସେଲ୍ଫି ନେବାକୁ କେଉଁଠି ବି ପଛେଇ ନଥାନ୍ତି। ଏଇଟା ଗୋଟେ କ୍ରୋମା କିର ଇଫେକ୍ଟ। ଏଇଠି ଦେଖିପାରୁଥିବେ ଗୋଟେ ଟାଇଗର ସୋରିଂ କରୁଛି, ଆବାଜ କରୁଛି ଆଉ ତାକୁ ଗୋଟେ ସୁଟ୍ ହେଉଛି। ସେ ସୁଟିଂ ମାଧ୍ୟମରେ ଯେ ନିଜର ଇମେଜଟାକୁ ସେଠି ରିଫ୍ଲେକ୍ଟ କରାହେଇକି। ଏଇଟା ହେଉଛି welcome Baliyatra digital. ଏଇଟା ବିଭିନ୍ନ ଫ୍ରୁଟ୍ସରେ ଗୋଟେ ଗଛ ତିଆରି ହେଇଥିଲା, ଗୋଟେ ଆର୍ଟିଫିସିଆଲ ଫ୍ରୁଟ୍ସ ଥିଲା, ବଟ୍ ଏଇ ଫ୍ରୁଟ୍ସରେ ଏଇ ଗଛଟି ଦେଖିପାରୁଥିବେ। ଏଇଟା ଗୋଟେ LED ପ୍ରୋଜେକ୍ଟର ଲାଗିଥିଲା, ଯେଉଁଠି ସେଲ୍ଫି ନେବା ପାଇଁ ଭିଡ଼। ଏଇଟା ହେଉଛି LED screen, ଯେଉଁଥିରେ ଗୋଟେ ଷ୍ଟୋରି ଟେଲିଂ ହିସାବରେ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଥିଲେ। ଏଇଟା ଗୋଟେ ଲମ୍ବା ବଡ଼, ଯେମିତି ଫିଲ୍ମ ଥିଏଟର ଦେଖନ୍ତି ସେମିତି। ଆଉ ଦୋଳି ତ ଦେଖିବେ ଆପଣ, ଯେତେ ପ୍ରକାର ଦୋଳି ଅଛି ଏଇ ବାଲିଯାତ୍ରା ପଡ଼ିଆରେ ଦୋଳି ହେଉଛି ଲାଗିଥାଏ। ଏଇଟା ଗୋଟେ ଅଣ୍ଡର ୱାଟର ଫିସ୍ ଟର୍ମିନାଲ ଆକ୍ୱାରିୟମଟେ ଅଛି। ସେଇଟାର ଡିମାଣ୍ଡଟା ବହୁତ ଭଲ ଥିଲା। ₹150 ଚାର୍ଜେସ୍ ଥିଲା ତାର। ଭିତରେ ବିଭିନ୍ନ ପ୍ରକାର ମାଛ ଆଉ ଜଳଜନ୍ତୁ ଯେତିକି ଅଛନ୍ତି, ସେମାନଙ୍କର ଗୋଟେ ଆକ୍ୱାରିୟମ ଥିଲା। ତ ଏଇଟା ଗୋଟେ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ, ମାନେ ଆପଣମାନେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଆୱାରନେସ୍ ସେମାନଙ୍କ ଭିତରେ ହେଉଛି, ପିଲାମାନେ ଦେଉଥିଲେ। ଟ୍ୟାକ୍ସ ଡିପାର୍ଟମେଣ୍ଟର କଲେଜ ଷ୍ଟୁଡେଣ୍ଟ ମାନେ କିଛି ଆସି ଟ୍ୟାକ୍ସ ଆୱାରନେସ୍। ଏଇଟା ଦେଖିପାରୁଥିବେ, ଗୋଟେ କ୍ରିଏଟିଭିଟିରେ ଗୋଟେ ଡଙ୍ଗାଟେ, ଗୋଟେ ଓଲ୍ଡ ସ୍କ୍ରାପ୍ ଜିନିଷକୁ ନେଇକି ବିଭିନ୍ନ ପ୍ରକାର ଜିନିଷ ହେଉଛି ତିଆରି ହେଇଥିଲା। ଏଇଟା ଗୋଟେ ଦେଖିବେ ଆପଣଙ୍କର ବିଜୁ ପଟ୍ଟନାୟକ Film and Television Making Institute of Odisha, ଯେଉଁଥିରେ ଆପଣ କ୍ୟାମେରା ଅପରେଟିଂ ପାଖରୁ ନେଇକି pre production, production, post production, ଯାହା କିଛି ଫିଲ୍ମ ଆଉ ଟେଲିଭିଜନ ଉପରେ ଯେଉଁମାନେ କିଛି କ୍ରିଏଟର ଅଛନ୍ତି, କ୍ରିଏଟିଭିଟି କରିବାକୁ ଇନୋଭେଟିଭ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ଯେଉଁ ଭିଜୁଆଲ ଗ୍ରାଫି, ଯେଉଁଟା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ଏଇ ଜିନିଷ ଗୁଡ଼ାକର ଏକ୍ସପର୍ଟ ହେବା ପାଇଁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କଲେଜଟି ତାର ବର୍ତ୍ତମାନ ଡିଗ୍ରୀ ଲଞ୍ଚ କରିଛି 2021ରେ, ତାର ପ୍ରମୋସନ୍ ପାଇଁ ବର୍ତ୍ତମାନ ଏଇଟା ହିଁ ସେଠି ରହିଥିଲା। ତ ମୁଁ ବି କିଛି ସର୍ଟ ବା ବାଇଟ୍ ଦେଲି ଆଉ ସେମାନେ ମୋର ବାଇଟ୍ କିଛି ନେଉଥିଲେ। ଯାହା ବି ହଉ, ଏଇଟା ଗୋଟେ ହେଉଛି ମାନେ ଗୋଟେ ସିରିଜ୍ ଅଫ୍ ପ୍ରଡକ୍ସନ୍। ଦେଖିପାରୁଥିବେ କ୍ୟାମେରା, ଏରି କ୍ୟାମେରା, ଯେଉଁଟା ହେଉଛି one of the number one best camera in the world. Arri company, Red company, ଏଇ କମ୍ପାନୀର କ୍ୟାମେରା ଗୁଡ଼ିକ ବହୁତ ଟପ୍ ରେଞ୍ଜରେ, ଟପ୍ ସେଗମେଣ୍ଟରେ ବଲିଉଡ଼, ହଲିଉଡ଼ରେ ଯେଉଁଟା ୟୁଜ୍ ହୋଇଥାଏ। ଲାଇଟିଂ କଣ୍ଡିସନ୍ ଦେଖିପାରୁଥିବେ। ଏଇଟା ହେଉଛି ସୋନିର କ୍ୟାମକୋଡ଼ରଟା ଥିଲା। ଗ୍ରୀନ୍ ସ୍କ୍ରିନ୍ ବା କ୍ରୋମା କି ଇଫେକ୍ଟ ଆପଣ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଏସିଆର୍, ଏୟାର କଣ୍ଡିସନିଂ ରେଫ୍ରିଜରେଟର ସିଷ୍ଟମରେ ଆପଣ ଯେଉଁ ଜ୍ୟାକେଟଟି ୟୁଜ୍ କରିବେ, ତାର ପଛପଟରେ ଆପଣ ଖରାଦିନେ ଯେଉଁ ମୋଷ୍ଟଲି ଟ୍ରାଫିକ୍ ପୋଷ୍ଟରେ ଆର୍ମି ମ୍ୟାନ୍ ମାନେ ବା ଖରାରେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ ବହୁତ ଗରମ ହୁଏ। ଆଉ ଗରମରୁ ସେଭ୍ ହେବା ପାଇଁ ଗୋଟେ ସେଫ୍ଟି ଜ୍ୟାକେଟ୍ ହିସାବରେ ଗୋଟେ ହଟ୍ ଟେମ୍ପରେଚର୍, କୋଲ୍ଡ ଟେମ୍ପରେଚର୍ ଆଉ ନର୍ମାଲ୍ ଟେମ୍ପରେଚର୍କୁ ବାଲାନ୍ସ କରିବା ପାଇଁ ସେଥିରେ ଗୋଟେ ଏୟାର କଣ୍ଡିସନ୍ ରେଫ୍ରିଜରେଟର ସିଷ୍ଟମ୍ ଥିଲା। ଫ୍ୟାନ୍ ସିଷ୍ଟମ୍ରେ ସେଇଟା ଜ୍ୟାକେଟ୍ରେ ଥଣ୍ଡା କୁଲିଂ ଦେଉଥିଲା। ଠୁଙ୍କାପୁରୀ ସମସ୍ତେ ତ ଜାଣିଛନ୍ତି ଠୁଙ୍କାପୁରୀ, କିନ୍ତୁ ଏଇ ଯେଉଁ ପିଲାଟି ବର୍ତ୍ତମାନ ଏଇ ଯେଉଁ ଠୁଙ୍କାପୁରୀ ବନାଉଛି, ତାର ଯେଉଁ ଏଇ ଶିଖିବାର, ଯେଉଁ ବନେଇବାର ଟେକ୍ନିକଟା, ସେ ପିଲାର ଯେଉଁ ସ୍କିଲ୍ଟା, ସେ ସ୍କିଲ୍କୁ କେବେ କେହି ତାରିଫ କରନ୍ତିନି। ଖାଆନ୍ତି ଖାଦ୍ୟକୁ ବହୁତ ଟେଷ୍ଟି, ବହୁତ ମଜା ନିଅନ୍ତି, କିନ୍ତୁ ତା ସ୍କିଲ୍ଟା ଦେଖିପାରୁଥିବେ କେମିତି। ଏଇଟା I think ରାମଦୋଳି ବୋଧେ। ରାମଦୋଳି, ନୌକା ଦୋଳି, ବିଭିନ୍ନ ପ୍ରକାର ଦୋଳି। ସେଥିରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ, କାରଣ ମୁଁ ବିଲକୁଲ ବି ରେକମେଣ୍ଡ କରିବିନି ଯେ ଦୋଳିରେ ବସିବା, କିଛି ଏକ୍ସପ୍ଲୋର କରିବା, କାରଣ ଏଥିରେ ରିସ୍କ ଅଛି। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିଁ କିଛିଟା କ୍ଷତି ହେଇପାରେ। ବି କେୟାରଫୁଲ୍ ଆବାଉଟ୍। ତ ପୁଣି ଆଗକୁ ଆଗକୁ ଆମେ ମାଡ଼ି ଚାଲିଲେ। ପ୍ରକୃତରେ ବାଲିଯାତ୍ରା, ମୁଁ ମେଳାକୁ ଆସିଛି ଆଉ ବାଲିଯାତ୍ରା ଦେଖୁଛି। ମାନେ ମେଳା ଏବଂ ବାଲିଯାତ୍ରା ଭିତରେ ଫରକଟା କ'ଣ ମୁଁ ନିଜେ ଅନୁଭବ କରୁଛି ବର୍ତ୍ତମାନ, ଯେ ବାଲିଯାତ୍ରା ଆମେ କାହିଁକି ବାଲିଯାତ୍ରା କହୁ। ବାଲିଯାତ୍ରା ଓଡ଼ିଶାର ଗୋଟେ ପ୍ରସିଦ୍ଧ ବା ଓଡ଼ିଶାର ଆଇଡେଣ୍ଟିଟି କହିଲେ ଚଳିବ, ଯେଉଁଟାକି ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ହିଁ ହେଇଥାଏ ବାଲିଯାତ୍ରା। ଏଇ ବାଲିଯାତ୍ରା ଫେଷ୍ଟିଭାଲ ଓଡ଼ିଶା ଆଉ ଗୋଟେ ବାହାର ଦେଶରେ ଗୋଟେ ଜାଗାରେ ହେଇଥାଏ, ତା ବିଷୟରେ ମୁଁ କହିବି ମଧ୍ୟ, ଯାହାର ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ଏଇ ବାଲିଯାତ୍ରା। ତା ମାନେ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଏ ବେପାର ବାଣିଜ୍ୟକୁ ନେଇକି ସକ୍ରିୟ ଭାବରେ ପୂର୍ବରୁ ଓଡ଼ିଶାର ଇତିହାସ କହେ ଯେ ପୂର୍ବରୁ ଓଡ଼ିଶାର ଲୋକମାନେ ସକ୍ରିୟ ଭାବେ ବେପାର ବାଣିଜ୍ୟ ପ୍ରତି ଆଗ୍ରହୀ ଥିଲେ। କିନ୍ତୁ ଧୀରେ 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 ବର୍ତ୍ତମାନ ଓଡ଼ିଶା ବିଜନେସ୍ ସେକ୍ଟରରେ ବା ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଏତେ ପଛ କାହିଁକି? ଏଇ ବାଲିଯାତ୍ରା ପଡ଼ିଆ, ଆମେ ଏଇ ବାଲି ଉପରେ ଯାତ୍ରାଟା ହେଉଛି ବୋଲି ତାକୁ ବାଲିଯାତ୍ରା କହୁ। ୟା ବାଲି ଗୋଟେ ଜାଗା ଅଛି ଯେଉଁଟା ଇଣ୍ଡୋନେସିଆରେ ଅଛି ବାଲି। ତ ବାଲିକୁ ଆଗରୁ ଓଡ଼ିଶାର ଯେଉଁ ସାଧବ ପୁଅମାନେ ନୌକା ବା ଏଇ ଡଙ୍ଗା ସାହାଯ୍ୟରେ ସମୁଦ୍ର ଭିତରେ ଦେଇ ବିଭିନ୍ନ ଦୂର ଦୂରାନ୍ତକୁ ବେପାର ବାଣିଜ୍ୟ କରିବା ପାଇଁ ଯାଆନ୍ତି। ତ ଓଡ଼ିଶାରେ ଐତିହାସିକ ରେକର୍ଡ଼ ଅଛି, ବାଲି, ଜାଭା, ସୁମାତ୍ରା, ଜାଭା, ସୁମାତ୍ରା, ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ମଧ୍ୟ ଯାଇ ବେପାର ବାଣିଜ୍ୟ କରି କିଛି ତା ପ୍ରତିବଦଳରେ ଟଙ୍କା ପଇସା ଆଣି ସେମାନଙ୍କ ପ୍ରତିଷ୍ଠିତ ହେଉଥିଲେ। ତ ସେଇ ପରମ୍ପରାଟି ବର୍ତ୍ତମାନ ସୁଦ୍ଧା ଏଇ କଟକର ଯେଉଁ ଓଲ୍ଡ କଟକ ଆମେ ଯେଉଁଟା କହୁ, ପୁରୁଣା କଟକର ସେଇ ପରମ୍ପରାଟି ଆଜି ମଧ୍ୟ ଉଜ୍ଜୀବିତ ହେଇ, ଜୀବିତ ହେଇ ଅଛି। ତାକୁ ଆମେ ସେଲିବ୍ରେଟ୍ କରୁଛୁ, କିନ୍ତୁ ପ୍ରକୃତରେ ବେପାର ବାଣିଜ୍ୟର ଯେଉଁ ଫଣ୍ଡାମେଣ୍ଟାଲ ହିଷ୍ଟ୍ରିଟା ଏହା ହିଁ ଥିଲା। ତ ଆକୁ ମଣିଷ ସେଲିବ୍ରେଟ୍ କରୁଛି, ଏନ୍ଜୟ କରୁଛି, କିନ୍ତୁ ଏଇଟା ଯେଉଁ 15 ଦିନ, ଏଇଟା ଲମ୍ବା ମେଳାଟି, ଏ ମହୋତ୍ସବଟି ଲମ୍ବା, ପ୍ରାୟ 10ରୁ 15 ଦିନ। ଏକ୍ଜାକ୍ଟ ସମୟ ଡ୍ୟୁରେସନ୍ ଜାଣିନାହିଁ, କିନ୍ତୁ 10ରୁ 15 ଦିନ ଥାଏ। ତ ଏଇ 10-15 ଦିନ ଭିତରେ ଏତେ ପ୍ରକାର ବେପାର ହେଇଥାଏ ସେଠି, ମାନେ ଲକ୍ଷ ଲକ୍ଷ କଷ୍ଟମର, ମାନେ ଯେଉଁମାନେ ବାଲିଯାତ୍ରା ପଡ଼ିଆକୁ ଉପଭୋଗ କରିବାକୁ ଯାଆନ୍ତି, ଯେଉଁଠି ଗୋଟିଏ ସେଲ୍, ଗୋଟିଏ ମାର୍କେଟ, ଯେଉଁଠି many buyers and many seller, ବହୁତ ମାନେ କ୍ରେତା ଆଉ ବିକାଳି, ଆଉ ବହୁତ କ୍ରେତାମାନେ ମଧ୍ୟ ଥାନ୍ତି, କିଣାଳି ମଧ୍ୟ ଥାନ୍ତି। ତ ଏଇ ଜାଗାରେ ହିଁ ଆପଣ ଯେଉଁ ମଲ୍ର ଅପଗ୍ରେଡେସନ୍, ବିଭିନ୍ନ ପ୍ରକାର ସପିଂ ମଲ୍ ଯେଉଁ ଯାଉଛନ୍ତି, ତାର ଅପଗ୍ରେଡେସନ୍, ତାର ଯେଉଁ ଲେଟେଷ୍ଟ ମଡ଼ର୍ଣ୍ଣ ନେମ୍ଟା ବର୍ତ୍ତମାନ ମଲ୍ ଅଛି, ବର୍ତ୍ତମାନ ସେଇ ଟେକ୍ନୋଲୋଜି ବା ସେଇ ମଡ଼ର୍ଣ୍ଣ ସିଷ୍ଟମଟି ପ୍ରଥମେ ଏଇ ମେଳା ମାଧ୍ୟମରେ, ମହୋତ୍ସବ ମାଧ୍ୟମରେ ବା ଇଭେଣ୍ଟ ମାଧ୍ୟମରେ, ଗୋଟେ ମଲ୍ରେ ଯେମିତି ଆପଣ A to Z product ବା ସର୍ଭିସ୍ ଆପଣ ଗୋଟିଏ ପ୍ଲେସ୍ରେ ନେଇପାରିବେ, ସେଠି ଗୋଟିଏ ପ୍ଲେସ୍ ରହିଲା, ଗୋଟେ ମାର୍କେଟ ରହିଲା, ମଲ୍ଟି ବାୟର ରହିଲେ, ମଲ୍ଟି ସେଲର ମଧ୍ୟ ରହିଲେ। ବର୍ତ୍ତମାନ ମଲ୍ଟି ତାକୁ ହିଁ ବାଲିଯାତ୍ରା ମହୋତ୍ସବ, ଏଇ ମହୋତ୍ସବ ମାନଙ୍କର ଯେମିତି ଫର୍ମାଟ୍ରେ ଆଗରୁ ଟ୍ରାଡ଼ିସନାଲି ହେଉଥିଲା, ବର୍ତ୍ତମାନ ତାହାର ଗୋଟେ ଅପଗ୍ରେଡେସନ୍ ରୂପ ହେଉଛି ମଲ୍। ଲୋକମାନେ ବହୁତ ଡିସକାଉଣ୍ଟ ପାଆନ୍ତି, ଅଫର୍ ନିଅନ୍ତି, ସବୁ ପ୍ରକାର ମ୍ୟାଟେରିଆଲ, ପ୍ରଡ଼କ୍ଟ, ସର୍ଭିସ୍ ଗୋଟେ ଜାଗାରେ ଆଭେଲେବଲ୍ ପାଇପାରନ୍ତି ଇଜିଲି। ଆଉ ସେମାନେ କିଛି ଯେଉଁ କ୍ରିଏଟିଭିଟି ବା ଇନୋଭେଟିଭ୍ ଆଇଡ଼ିଆରେ ଯେଉଁମାନେ କିଛି ପ୍ରଡ଼କ୍ଟ ବନେଇଥାନ୍ତି, ସେଇଟା ଲୋକଲୋଚନକୁ ଆସିପାରେ ନାହିଁ, ଆଡ଼ଭର୍ଟାଇଜ୍ ହେଇପାରେ ନାହିଁ। ତ ଯେଉଁମାନେ ପ୍ରମୋସନ୍ କରିବା ପାଇଁ କୌଣସି ଫଣ୍ଡିଙ୍ଗ ନଥାଏ, ଏଇ ଜାଗାରେ ସେମାନେ ପ୍ରମୋଟ୍ କରିପାରନ୍ତି। ତ ଯାହା ବି ହଉ, ଖୁବ୍ ଏନ୍ଜୟ ହେଲା, ଖାଇବା ପତ୍ର ବଢ଼ିଆ ବି ହେଲା। ବାଲିଯାତ୍ରା ମହୋତ୍ସବରେ ଏତେ ଯେତେ ରାତି ହେଉଥାଏ, ସେତେ ଲୋକମାନେ ବଢ଼ନ୍ତି। ବସ୍ ଧରିଲି, କିଛି ଖାଦ୍ୟ ନେଲି, ଖାଦ୍ୟ ଖାଇଲି, ବସ୍ରେ କିଛି ସମୟ ବିଶ୍ରାମ କରି ଆସି ପହଞ୍ଚିଗଲି ସିଧା ଘର ପାଖରେ। ଦେଖିପାରୁଥିବେ, ରାତି 1, 1:30 ବେଳେ ନିସ୍ତବ୍ଧ ଜନଶୂନ୍ୟ ହାଇୱେ, ନ୍ୟାସନାଲ୍ ହାଇୱେରେ ମୋତେ ବସ୍ଟି ଓହ୍ଲାଇ ଦେଲା। ବଟ୍ ମୁଁ ଆଗୁଆ ଟିକେ ଘରକୁ ଫୋନ୍ କରିନାହିଁ, ତ ଓହ୍ଲେଇ ସାରିଲା ପରେ ଟିକେ ଭୟ ବି ଲାଗୁଥାଏ। 1:30 ରାତି ତ ଏକା ଚାଲିଥାଏ, କିଛି ଅସୁବିଧା ବି ନାହିଁ। ଘରେ ଆସି ପହଞ୍ଚିଗଲି, ଦେନ୍ ଖାଇ ପିଇ ବିଶ୍ରାମ ନେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର,